ସମସ୍ତଙ୍କୁ ନମସ୍କାର। ଆଜି ଏ ସଂସ୍କାର ଓଡ଼ିଶା ଓଡ଼ିଆ ଚ୍ୟାନେଲ ମାଧ୍ୟମରେ ଯେଉଁ ପାଲା କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ଭକ୍ତ ଭଗବାନଙ୍କର ସମ୍ପର୍କିତ ଦୁଇ ପଦ କଥା, ଭକ୍ତ ଭଗବାନଙ୍କୁ ଏ ସଂସାରରେ କେମିତି ପରିତ୍ରାଣ କରନ୍ତି, ଯିଏ ଭଗବାନଙ୍କ ଉପରେ ଭରସା ରଖେ, ବିଶ୍ୱାସ ରଖେ, ଭଗବାନ ତାକୁ ବିନାଶ ନ କରି ଏ ସଂସାରରେ କିଛି ନା କିଛି ପଦବୀ ଦେଇଥାନ୍ତି, ଯେଉଁଥିପାଇଁ କି ଭଗବାନଙ୍କର ଏ ମର୍ତ୍ତ୍ୟପୁରକୁ ଆଗମନ ଆଉ ଭକ୍ତର ଏ ମର୍ତ୍ତ୍ୟ ଦୁନିଆରେ ଆଗମନ। ସେଇଥିପାଇଁ ଭକ୍ତ ଭଗବାନଙ୍କର ସମ୍ପର୍କିତ ଦୁଇ ପଦ ବିଷୟବସ୍ତୁ ଏ ବିଶ୍ୱବାସୀ ମାନଙ୍କ ନିକଟରେ ପରିବେଷଣ କରିଛି।
ଚାଲ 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 ମନ ଚରମ ହଟ। ମାମୁଁ, ଏଡ଼େ ପାଟି ତୋର।
ହେ ଉର୍ବିଶେଷ ଧୃତୁଆ ଶମ୍ଭୁ କଟକେ ये କୈଳାସ ବାସ ସୋପି। ହେ କୈଳାସନେ ଦଶାନନେ ନ ତୁଳିତା କୁକ୍ଷେ ସ୍ଥିତା ବାଳିର୍ଭି। ହେ ବାଳିର୍ଭି ରାଘବ ସାୟ କେନ ନିୟୁତମ ये ତସ୍ମାତ ପରଲଜ୍ୟତେ। ଏ ନାମ ପରାୟଣା ଯେ ଭଜନ୍ତି ଏ ନରା ସର୍ବେ ନମାମୃତ।
ର ର ର, ଆହୁରି ଗୋଟେ। ହେ ନରା ସର୍ବେ ନାମାମୃତ, ନରା ସର୍ବେ ନାମାମୃତ, ନରା ସର୍ବେ ନାମାମୃତ ପାନ କରି ଆଉ ବେଶୀ ପାଟି ନ କରି ନିଜ ନିଶ ନିଜ ଦାୟିତ୍ୱରେ ରଖ।
ଏ ଜିନିଷ ଜିନିଷ।
ଅକୃତକର୍ତ୍ତା ଅଦୃଷ୍ଟ ଦ୍ରଷ୍ଟା ଆନନ୍ଦ କନ୍ଦ ସଚିଦାନନ୍ଦ ପଦ୍ମ ପଲାଶ ଲୋଚନ ଅଘଟନ ଘଟନ ପଟିୟସୀ ପରମାତ୍ମା ପରାକର ପ୍ରେମ ସାଗର କୃପା କୃପାର ସଂସାର ଜଗଦାଧାର ଚିରସୁନ୍ଦର କରୁଣାକର ନନ୍ଦ କୁମାର ତତ୍ତ୍ୱ ଆଧାର ମୂର୍ତ୍ତି ମଧୁର ଗତି ସଞ୍ଚାର ଚିନ୍ମୟ ଘନ ଅଶରଣ ଶରଣ ସର୍ବକାରଣ କାରଣ ପଦ୍ମ ପଲାଶ ଲୋଚନ ପ୍ରଭୁ ଶ୍ରୀ ସତ୍ୟନାରାୟଣଙ୍କର ଅଭୟ ପଦ୍ମପାଦ ତଳେ ମୋ ଜଗତଗୁରୁ ଠାକୁର ଅଭିରାମ ପରମହଂସଙ୍କର ଚରଣ କମଳ ତଳେ, ମୋ ଚରମନାଥଙ୍କର ଚରଣ କମଳ ତଳେ କରୁଣାମୟୀ ପ୍ରେମମୟୀ ଅଭୟା ବରଦାୟିନୀ ଦୁର୍ଗତି ନାଶିନୀ ମହାମାୟୀ ମା ଦୁର୍ଗା ଆଉ କାଳୀଙ୍କର ଚରଣ କମଳ ତଳେ ଏ ଅଧମାର ଅନନ୍ତ କୋଟି ଦଣ୍ଡ ପ୍ରଣାମ।
ଗୁଡ ନାଇଟ୍, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ।
ସମସ୍ତେ ଭଲରେ ଅଛନ୍ତି, କେହି ଖରାପରେ ନାହାନ୍ତି।
ଉପସ୍ଥିତ ସମ୍ମାନିତ ସୁଶାସକ ବିଚାରପତି ଗୁଣଗ୍ରାହୀ ବିବେକୀ ମହୋଦୟ ଓ ମୋର ବିଦଗ୍ଧ କଦମ୍ବ ବିଦ୍ୱାନ ମଣ୍ଡଳୀ, ଉପସ୍ଥିତ ମୋର ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ପରମ ଅର୍ଚ୍ଚନୀୟ ପରମ ବନ୍ଦନୀୟ ପତିମନ ମୁଗ୍ଧକାରିଣୀ ତତ୍ତ୍ୱ ଜିଜ୍ଞାସିନୀ ପ୍ରଜ୍ଞାବାଦିନୀ ଶିକ୍ଷିତା ମା ମୋର।
ହଁ, ଏବଂ ମୋର କଷି ପଣ୍ଡିତ ଭଦ୍ରକ ମଣ୍ଡଳୀ ନମସ୍କାର। କଷି ପଣ୍ଡିତ ବିଶେଷ ନାହାନ୍ତି, ସବୁ ସୋଜାତା।
ହଉ।
ମାନେ ଶୋଇକିରି।
ବାବାରେ, ପ୍ରଭୁ ସତ୍ୟନାରାୟଣଙ୍କର ଦରବାର, ଆମ୍ଭେମାନେ ପାଲାକାର ହିସାବରେ ମଞ୍ଚରେ ମଞ୍ଚାସୀନ ହେଇଛେ। କାହିଁକି ନା ଦୁଇ ପଦ ପ୍ରଭୁର କଥା ଆଉ ଗାଥାକୁ ଆମ୍ଭେମାନେ ଶ୍ରବଣ କରିବା। କଣ ପାଇଁ ଆଜି ଯେଉଁ ପିଲାଟି ପାଇଁ ଏତେ ବଡ଼ ଆନନ୍ଦର ଆୟୋଜନ, ଯେଉଁ ପିଲାଟି ଏତେ ବଡ଼ ଆନନ୍ଦର ଆୟୋଜନ ଚାଲିଛି, କଣ ବାବା, ଏକବିଂଶ ପାଲା ଉପଲକ୍ଷେ ଆଜି ଏ କାର୍ଯ୍ୟକ୍ରମର ଆୟୋଜନ। ସେଇଥିପାଇଁ ମୋ ଜଗତଗୁରୁ ଠାକୁର ପ୍ରମାଣ କରିବାକୁ ଯାଇ କହନ୍ତି, କହିଲେ ଶିଶୁ ନମର ସର୍ବେ ଖୁସି, ସେ ଶିଶୁଟି ମାତ୍ର କାନ୍ଦୁଅଛି, ଶିଶୁଟି ମାତ୍ର କାନ୍ଦୁଅଛି, ଶିଶୁଟି ମାତ୍ର କାନ୍ଦୁଅଛି। କହିଲେ ଶିଶୁ ଜନ୍ମରେ ସର୍ବେ ଖୁସି, ସେ ଶିଶୁଟି ମାତ୍ର କାନ୍ଦୁଅଛି। ପିଲାଟି ନୂଆ କରି ସଂସାରରେ ଜନ୍ମ ହେଇଛି ବୋଲି ଆମେମାନେ ସମସ୍ତେ ଆନନ୍ଦ, ସମସ୍ତେ ଖୁସି ହଉଛେ, କିନ୍ତୁ ସେ ପିଲାଟା କାନ୍ଦୁଛି।
ଆରେ ଛୁଆ କାନ୍ଦୁଛି ନା ତା ମା କାନ୍ଦୁଛି?
ଏଇ ତାକୁ ମିସ୍ତ୍ରୀ ପାଣି ଦେ ରେ।
ମିସିରି ପାଣି କମ କହୁଛି, ତାକୁ ମିସ୍ତ୍ରୀ ପାଣି ଦେ।
ତାର ସବୁ ଭୁଲ ହଉଛି ବାବା।
ଆରେ ମିସିରି ପାଣି, ମିସିରି ପାଣି କହ।
ହଁ, ସେଇ ଗୋଟାକ ଦେଲେ ତାକୁ ମିଠା ନାଗିଲେ କାନ୍ଦ ବନ୍ଦ କରିବ।
ଆରେ ପିଲାଟା କଣ ଖାଇବ ବୋଲି କାନ୍ଦୁଛି?
ଆଉ?
ନାଇଁ ପ୍ରବୀର ବାବୁ।
କଣ ପାଇଁ?
ସେ ପିଲାଟା ଖୋଜୁଛି।
ଖୋଜୁଛି?
କାହାକୁ?
କାହାକୁ ଖୋଜିଲା?
ପାଲାବାଲାଙ୍କୁ ଖୋଜୁଛି।
ପାଲାବାଲାଙ୍କୁ?
ସେ ପିଲା ପାଲାବାଲାଙ୍କୁ ଖୋଜୁଛି।
ହଁ।
ମାଇକି ଖୋଜୁଛ?
ଆଉ?
ପାଲାବାଲାଙ୍କୁ ପିଲାଟା ଖୋଜୁଛି ବାପା?
ଆଉ?
ନାଇଁ ବାବା, ସେ ପିଲାଟା ମା ଗର୍ଭରେ ଯାହାକୁ ଦେଖୁଥିଲା, ପିଲାଟା ପଣ୍ଡିତ ସେଇ ଲୋକକୁ ଖୋଜୁଛି।
ଆଉ ପାଲା ତା ମାନେ ମା ଗର୍ଭରେ ଛୁଆ ଖୋଜୁଥିଲା, ଏଠି ନ ପାଇବାରୁ ସିଏ ଆଜି କାନ୍ଦୁଛି।
ହଁ।
ସେ କାହାକୁ ଖୋଜୁଥିଲା କି?
ସିଏ କାହାକୁ ଦେଖୁଥିଲା?
କିରେ, ୟାଙ୍କୁ ଖୋଜୁଥିଲା କିରେ?
ଏଇ ହଁ।
ଏଇ ପଛରେ ଯିଏ ଠିଆ ହେଇଛନ୍ତି। ଆଜି କାହାକୁ ଖୋଜୁଥିଲା କି?
ଆରେ ପରମ ବ୍ରହ୍ମ ସତ୍ୟନାରାୟଣଙ୍କୁ।
ନାରାୟଣକୁ ଖୋଜୁଥିଲା?
ମା ଗର୍ଭରେ ପିଲାଟିଏ ଥିଲା ବେଳେ ପରମ ବ୍ରହ୍ମ ସତ୍ୟନାରାୟଣଙ୍କୁ ସେ ଦେଖେ। ଏ ଧରାଧାମରେ ପଡ଼ିବା ପରେ ତାକୁ ଏ ମାୟା ଜଞ୍ଜାଳ ଗ୍ରାସ କରେ। ତେଣୁ ଏ ସଂସାରରେ ପଡ଼ିବା ମାତ୍ରେ ସିଏ ଖୋଜେ କୁଆଁ, ଅର୍ଥାତ୍ କାହିଁ।
ଓ, ସେ କୁଆଁ କୁଆଁ ନୁହେଁ, ଖୋଜେ କାହିଁ କାହିଁ।
ମା ଗର୍ଭରେ ମୁଁ ଯାହାକୁ ଦେଖୁଥିଲି ସିଏ କାହିଁ?
ଇରେ, ଏଠି ପାଇ ନ ପାଇବାରୁ ସିଏ କାନ୍ଦୁଛି ସେଇଥିପାଇଁ।
ସେଥିପାଇଁ ସିଏ କାନ୍ଦୁଛି, ଯାହାକୁ ଦେଖୁଥିଲି ସେ ଲୋକଟା କାହିଁ?
କାହାନ୍ତି?
ତେଣୁ ଏ ମାୟା ସଂସାରରେ ପଡ଼ି ଆଜି ଏ ପ୍ରଭୁଙ୍କୁ ଭୁଲିଯାଏ, ଏ ଜୀବ ପ୍ରଭୁଙ୍କୁ ଭୁଲି ଯାଉଛି। ସେଇଥିପାଇଁ ବାବା ଜଗତଗୁରୁ ଠାକୁର ଅଭିରାମ ପରମହଂସ କହିଲେ, ଧନରେ, ଇଏ ଜୀବନଟା ଥାଉ ଥାଉ, ଇଏ ସମୟଟା ଥାଉ ଥାଉ ପ୍ରଭୁଙ୍କର ଚରଣ ତଳେ ଶରଣ ପଶିବା।
ଆଜ୍ଞା। ଆଜ୍ଞା। ଥାଉ ଥାଉ। ପଶିବା।
କାହିଁକି ନା ତା ପାଇଁ ଆକୁଳେ ତୋ ପରାଣ କାନ୍ଦିଲେ କୋଳ କରି ନେବ ତୋତେ, କୋଳ କରି ନେବ, କୋଳ କରି ନେବ ତାରି ଗୁଣ ଗାଇ ଜୀବନ ବିତାରେ ସେହି ଜୀବ ତୋ ସଙ୍ଗ।
କାହିଁକି?
କହିଲେ ତାରି ଗୁଣ ଗାଇ ଜୀବନ ବିତାରେ। ଆଜି ଆମେ ସଂସାରରେ ଯେତେ ମାନବ ସୃଷ୍ଟି ହେଇଛେ, ସମସ୍ତେ ତାରି ନାମକୁ ଗାଇଲେ ଭବରୁ ଉଦ୍ଧାର ହବା। କାହିଁକି ନା ଭବ ସଂସାରରୁ ଉଦ୍ଧାର ପାଇବାକୁ ହେଲେ ଏକମାତ୍ର ଗୁରୁଙ୍କର ଚରଣରେ ଶରଣ ପଶିବା ଦରକାର। ଆମେ କିନ୍ତୁ ତା ନ କରି କରୁଛେ କଣ? ମୋ ଜରିଆ କୁଳିଆ ଚରମନାଥ ଚରମ ଶାସ୍ତ୍ରରେ ଗୋଟିଏ ପଦ ପ୍ରମାଣ କଲେ। କଣ କହିଲେ? କହିଲେ ବାପା, ହନ୍ତସନ୍ତ ହେଉ କୁଟୁମ୍ବ ପାଇଁ, ହନ୍ତସନ୍ତ ହେଉ କୁଟୁମ୍ବ ପାଇଁ, ଯିବା ଆସିବାରେ ହେବେ କି ଦାୟୀ? ଆମେ ଖାଲି କୁଟୁମ୍ବ ପାଇଁ ଆଜି ହନ୍ତସନ୍ତ ହଉଛେ। ଇଏ ଯିବା ଆସିବାରେ କେହି ଦାୟୀ ହେବେ? କେହି ଦାୟୀ ହେବେନି।
ନାଇଁ।
କେହି ଯିବେ ସାଙ୍ଗରେ?
କେହି ଯିବେନି।
କେହି ଯିବେନି।
ଆଉ?
କାହିଁକି ନା ଟୀକା ଗୋବିନ୍ଦ ଚନ୍ଦ୍ରରେ ପ୍ରମାଣ କରାଯାଇଛି। କଣ କହିଲେ ବାବା?
ହଁ,
ବାବା, କେ କାନ୍ଦିବ ଦିନ ଦଶରେ କୁ, କେ କାନ୍ଦିବ ଦିନ 12, ନିରତେ ମାତା ଗର୍ଭ ନିରତେ ମରିବାର ଯୁଗାନ୍ତରରେ କୁମର, ମରିବାର ଯୁଗା।
ଏଇ,
ତେଣୁ ବାବା, କେ କାନ୍ଦିବ ଦିନ 10ରେ କୁମର, କେ କାନ୍ଦିବ ଦିନ 12। ପଣ୍ଡିତେ କିଏ ଦିନ 10ଟା ପର୍ଯ୍ୟନ୍ତ, କିଏ ଦିନ 12 ଦିନ ପର୍ଯ୍ୟନ୍ତ କାନ୍ଦିବ। କିନ୍ତୁ ଏ ଜଗତ ଭିତରେ ସବୁଦିନ ଚିରଦିନ ଜଣିଏ କାନ୍ଦେ, ସିଏ ହଉଛି ଗର୍ଭଧାରିଣୀ ମା। ତେଣୁ ବାବା, ସେ ମା ଜଗତରେ କାନ୍ଦେ। ସେଇଥିପାଇଁ ଭକ୍ତ ଚରଣ ଦାସ କହିଲେ, ନ ଯିବେ ସଙ୍ଗେ କେହି, ଯିବୁ ତୁ ଏକା, ଯିବୁ ତୁ ଏକା, ନାମ ମାତ୍ର କହେବ ପଥକୁ ସଖା। କହିଲେ ନ ଯିବେ ସଙ୍ଗେ କେହି, ଯିବୁ ତୁ ଏକା, ନାମ ମାତ୍ର କହିବ ପଥକୁ ସଖା। ତେଣୁ ନାମଟା ଆମକୁ କହିବେ କିଏ? କିଏ କହିବେ?
କିଏ କହିବେ?
ଚରମନାଥ ଚରମ ଶାସ୍ତ୍ରରେ କହିଲେ, କହିଲେ କାଳସୂତ୍ର ଖେଳ ହେଲାଣି ପ୍ରବଳ, ଥଳ କୂଳ ପାଉନାହିଁ। ଇଏ କରି ମନ ଭଜରେ ବାଉଳା, ନୋହିଲେ ରହିବୁ ନାହିଁ। କହିଲେ ମନଟାକୁ ସ୍ଥିର କରିବା, ମନଟାକୁ ସ୍ଥିର କରି ଗୁରୁ ସେବି ଧନ ସ୍ଥିର କର ମନ, ନୋହିଲେ ରହିବୁ ନାହିଁ। ଗୁରୁଙ୍କର ଚରଣ ତଳେ ଶରଣ ପଶିବା। କାହିଁକି ନା ଜଗତ ଗୁରୁ ଠାକୁର କରମଳାର ଚାନ୍ଦ ପ୍ରମାଣ କଲେ। କହିଲେ ଗୁରୁ ଦେଲା ମନ୍ତ୍ର ହୋଇବ କଞ୍ଚି, ବୁଝାଇ ଦେବ ସେ ଅକ୍ଷର ବାଛି। ଇଏ ସଦଗୁରୁ ଯେବେ ମାରେ ଗୋଇଠା, ଅନ୍ଧାର ରାତିରେ ଜଳେ ବଇଠା।
କହୁଛି ଅନ୍ଧାର ରାତିରେ ଜଳେ ଲଣ୍ଠଣ। ଇରେ ହେଇ ଲଣ୍ଠଣ କଣ, ସେଠି ଲାଇଟ୍ ଜଳିବ ନା?
ମୁଁ କହିଛି।
ବଇଠା।
ଓହୋ, ବଇଠା ଯିଏ ଲାଇଟ୍ ସେଇ।
ହଁ।
ମୁଁ କହୁଛି ଲଣ୍ଠଣ ବି ସେଇ।
କହିଲେ ବାବା, ତେଣୁ ସଦଗୁରୁଙ୍କର ଚରଣ ତଳେ ଶରଣ ପଶି ଆମେମାନେ ଟିକେ ଗନ୍ତବ୍ୟ ପଥରେ ମୁକ୍ତି ପାଇଯିବା। କାହିଁକି ନା ଆମ ଚରମନାଥ ଚରମ ଶାସ୍ତ୍ରରେ କହିଲେ, କହିଲେ କର୍ମଧାରା କରି ଗଳାର ମାଳି, ଇଏ ସତ୍ୟର ଚନ୍ଦନ ଦେହରେ ବୋଳି, ସତ୍ୟର ଚନ୍ଦନ ସହି ଯିବୁ ଯେତେ ଦୁଃଖ ଆସିବ, ତେବେ ଯାଇ ଧନ ଦେହ ବାସିବ, ତେବେ ଯାଇ ଧନ ଦୁଃଖ ସହି। କହିଲେ କର୍ମଧାରା କରି ଗଳାର ମାଳି, କର୍ମଧାରା ଆମେ ମାନେ ଟିକେ ରାଧା ହେଇଯିବା। ରାଧା ହେଇଗଲେ ସିନା କୃଷ୍ଣଙ୍କୁ ପାଇବା। କହିଲେ ବିନା ପ୍ରେମ ସେ ନେହି ମିଲେ ନନ୍ଦଲାଲା। ଇଏ ଭଗବାନଙ୍କୁ ପାଇବା ପାଇଁ ପ୍ରେମ କରିବା ନା। ଭାଗବତରେ ଜଗନ୍ନାଥ ଦାସ ପ୍ରମାଣ କଲେ, କହିଲେ ଗୋପୀ ମାନଙ୍କ ଯେଉଁ ଭାବ, ଗୋପୀ ଇଏ ଲକ୍ଷେ ଜନ୍ମରେ କେ ପାଇବ? ଆଜ୍ଞା, ଗୋପୀମାନେ ଭାବ କରି ଭଗବାନ କୃଷ୍ଣଙ୍କୁ ପାଇଲେ। ଆମେ ଏ ମର୍ତ୍ତ୍ୟର ସମାନବ ଭଗବାନଙ୍କୁ ପାଇବା ପାଇଁ ହେଲେ ଭକ୍ତି ସୂତ୍ରରେ ଭଗବାନଙ୍କର ଚରଣ ତଳେ ଶରଣ ପଶିବା।
ଆମେ କୃଷ୍ଣଙ୍କ ପାଖରେ ଟିକେ ଭାବ ଲଗେଇବା।
ଭାବ ଲଗେଇବା।
ତାହେଲେ ପାଇବା ଆଉ।
ବାବା, ସେଇଥିପାଇଁ ପ୍ରଭୁଙ୍କର ଚରଣ ତଳେ ଶରଣ କାହିଁକି ଯିବା ନା ଜଗତଗୁରୁ ଠାକୁର କରମଳାର ଚାନ୍ଦ ପ୍ରମାଣ କଲେ।
କହିବେ।
କଣ କହିଲେ? କହିଲେ ମୋହର ମୋହର ଇଏ ଜୀବ କହୁଅଛି, ମୋହର ମୋହର କୃଷ୍ଣଙ୍କୁ ନ କହେ ମୋର ହୋ। ଏଇ ପ୍ରାଣ ପୟାଣରେ କୃଷ୍ଣ ବିନା ଆଉ, ପ୍ରାଣ ପୟାଣ କୃଷ୍ଣ ବିନା କେହି ନ ଯିବେ ସଙ୍ଗର ହୋ, କେହି ନ ଯିବେ।
ହେ ଖାପୁ ଖାପୁ ଖାଳୁ।
କହିଲେ ମୋହର ମୋହର ଜୀବ କହୁଅଛି, କୃଷ୍ଣଙ୍କୁ ନ କହେ ମୋର। ଜୀବ ଖାଲି ସବୁ ମୋର କହୁଛି, ଭଗବାନଙ୍କୁ ମୋର କହୁନି। କିନ୍ତୁ ପ୍ରାଣ ପୟାଣରେ କୃଷ୍ଣ ବିନା ଆଉ କେହି ନ ଯିବେ ସଙ୍ଗର। ପ୍ରାଣ ପୟାଣ ସମୟ ଆସିଯିବ, ଶେଷ ଅବସ୍ଥା ଆସିଯିବ, ସେତିକି ବେଳେ ଭଗବାନଙ୍କର ଗୁରୁ ଦେଇଥିବା ବୀଜ ମନ୍ତ୍ରଟି ସାଙ୍ଗରେ ଯିବ। ତେଣୁ ବାବା, ଆଶୀର୍ବାଦ ଶ୍ଲୋକଟିଏ ପାଠ କରିଛେ। ଆଜି ଯେଉଁ ପିଲାଟି ପାଇଁ ପାଲା କାର୍ଯ୍ୟକ୍ରମର ଆୟୋଜନ, ସେ ପିଲାଟିକୁ, ଏ ଗ୍ରାମକୁ, ଏ ବିଶ୍ୱକୁ, ସମସ୍ତଙ୍କୁ ଆଶୀର୍ବାଦ କରିବେ କିଏ?
ବଢିଆ କଥା। କୋଉ ଠାକୁର ଆସିବେ, ଆମକୁ ଆଇସ୍କ୍ରିମ ଦେବେ? ଟିକେ ଆସନ୍ତୁ।
ଉର୍ବି ଶେଷେ ଧୃତୁଆ।
ବୁଝି ହଉନି, ଓଡିଆରେ କୁହନ୍ତୁ।
ଏ ବିଶ୍ୱରେ ବଡ କିଏ?
କଣ କହିଲେ?
ବଡ।
ବଡ ହଉଛି ଦେଢଶୁର।
ଦେଢଶୁର।
ଗଲା ଆମ ଘର କଥାରୁ ମୁଁ ଜାଣିଛି। ବଡ କେମିତି ଦେଢଶୁର ପଚାରୁନାହାନ୍ତି ଆଜ୍ଞା।
କେମିତି ବଡ?
ଆମେ ଦି ଭାଇ, ସେ ଦି ଯା।
ଆଚ୍ଛା।
ମୁଁ ଆମ ଗାଁ ସେକ୍ରେଟାରୀ।
ସେକ୍ରେଟାରୀ।
ହଁ, ସେଇ ଟେରି।
ଆଚ୍ଛା।
ମତେ ଯେତେବେଳେ ଗାଁ ଲୋକ ଖୋଜିବାକୁ ଆସନ୍ତି, ମୁଁ ତ ସଦାବେଳେ ପାଲାରେ। ମୋ ସାନ ଭାଇର ସ୍ତ୍ରୀ ତେଣୁ ଉଠି ଆସି କହିବ, ହେ ଆମ ବଡେ ଘରେ ନାହାନ୍ତି, ଆମ ବଡେ।
ସିଏ ତା ଫାଟୁଆ ଦୋଷ ଗୋଡ ଛାଟିକି ଚାଲେ ସିଏ।
ସେ କଣ ଗୋରୁ ଦେଢ଼ଶୁର?
ଆରେ ପ୍ରବୀର ବାବୁ,
ମୁଁ ଆମ ଘରରୁ ଜାଣିଛି ବଡ ହେଲେ ଦେଢଶୁର।
ହେ, ପରିବାର ଭିତରେ ଦେଢଶୁର ବଡ।
ସିଏ ହେବେନି?
ନା।
ତାହେଲେ ଇଏ ହେବେ କି?
କିଏ?
ଦୈତାରୀ ପଣ୍ଡା।
ସେ ଯାତ୍ରା ପାର୍ଟି।
ସିଏ ନୁହଁ।
ସିଏ ଭାଉଲେନି?
ହଁ।
ଭିଲିଆନ ମ।
ସିଏ ବି ବଡ ନୁହଁ?
ନା।
ତାହେଲେ ଆଉ ବଡ କିଏ? ମୋ ମୁଣ୍ଡ ଠାକୁନି, ଆପଣ କୁହନ୍ତୁ।
ଆରେ ତେନ୍ଦୁଲକର।
ବଡ କିଏ?
କହୁଛି ତେନ୍ତୁଳି କର।
ନାଇଁ, ତେନ୍ତୁଳି କର ନା ଆମ୍ବୁଲ କର। ଆରେ ସିଏ ବି ନୁହଁ।
ନା।
ବିଶ୍ୱ।
ବିଶ୍ୱରେ
ବ୍ରହ୍ମାଣ୍ଡ।
ହଁ, ବଡ କିଏ?
ବିଶ୍ୱ ବ୍ରହ୍ମାଣ୍ଡ ଭିତରେ ବଡ କିଏ ପ୍ରବୀର ବାବୁ?
ସାରେ।
ମୁଁ ଟିକେ ଆଜି ତୁମକୁ ପଚାରିବି। ପ୍ରଥମେ ମୋ ବାପା ମାନେ ଟିକେ ଜାଣିବେ, ଆମେ ସମସ୍ତେ ଜାଣିବା। ବ୍ରହ୍ମାଣ୍ଡ କେତୋଟି?
ବ୍ରହ୍ମାଣ୍ଡ ଏତେ ବଡ ଦୁନିଆରେ ତଥାପି 10 12ଟା ଖଣ୍ଡେ ହେଇଥିବ ନା ଦି ଚାରିଟା ଖଣ୍ଡେ ହେଇଥିବ ତ।
କଣ 10 12ଟା ନଇଲେ ବାବା ଦି ଚାରିଟା?
ହଁ।
ମାନେ ଅନ୍ଧାରୁଆ ଅନ୍ଧାରୁଆ ବାଡି ବୁଲୁଛି।
ଅନ୍ଧାର ବାଡ ବୁଲୁଛି, ଯୋଉଠି ବାଜିଲେ ବାଜିଲା, ନହେଲେ ନାହିଁ, ଆଉ କଣ ପଇସା ପଡୁଛି।
ଆରେ ବ୍ରହ୍ମାଣ୍ଡ କେତେଟା?
ତଥାପି ଚାରିଟା ପାଞ୍ଚଟା ହବ।
ଚାରିଟା ପାଞ୍ଚଟା।
ହଁ।
ଆଚ୍ଛା ବିପିନ ଭାଇ, ବ୍ରହ୍ମାଣ୍ଡ କେତେଟା?
ସିଏ ଏତେ ବଡ ଜ୍ଞାନୀ କହିପାରୁନି, ମୁଁ କହିବି?
20ଟା, 20ଟା, 20ଟା।
ଆଚ୍ଛା, ବ୍ରହ୍ମାଣ୍ଡ କେତେଟା?
ହଁ, 18 19ଟା ହେଇଥିବ।
18।
ଆଇ ଦାସ ପୁଅ, ବ୍ରହ୍ମାଣ୍ଡ କେତେଟା?
ବ୍ରହ୍ମାଣ୍ଡ କଣ 25 30ଟା ହେଇଥାଉ, କୋଉ ପଇସା ପଡୁଛି।
ଏ ଗଣିଛୁ।
କଣ ହେଇଛି? ପାଣି ବୋତଲ। ବ୍ରହ୍ମାଣ୍ଡ କେତୋଟି?
ବ୍ରହ୍ମାଣ୍ଡ 80।
ହଁ।
80। ଆଙ୍କର ଭଳିଆ କଣ ନିଖୁଚିଆ ହେଇଛି?
80।
80।
ହଁ।
120।
ହେ!
କଣ ପଇସା ପଡୁଛି ନା କଣ? କହିଦଉ ଥରେ ଯେତେ ହେଇଥାଉ।
ଆରେ ସେମିତି ବ୍ରହ୍ମାଣ୍ଡ ହିସାବ କରାଯିବନି।
ନାଇଁ।
ହେ ମୋର ଗୁଣଗ୍ରାହୀ ଗ୍ରାହୀ ବିବେକୀ ମହୋଦୟ, ଆଜି ବ୍ରହ୍ମାଣ୍ଡର ପ୍ରମାଣ ପାଇବାକୁ ହେଲେ ଆମକୁ କୋର୍ଟକୁ ଯିବାକୁ ପଡିବ।
ଆଚ୍ଛା। ହେଲେ ରାତିରେ କୋର୍ଟକୁ ଆପଣ ଯିବେ? କୋର୍ଟ ଖୋଲା ଥିବ?
କୋର୍ଟ ବନ୍ଦ।
ହଁ।
ତାହେଲେ ଆମେ ଆଜି ଏଇଠି କୋର୍ଟ ତିଆରି କରିବା।
ଏଇଠି?
ଓକିଲ ମାନେ ବସିବେ, ଜଜ ସାହେବ ବସିବେ, ଯାହା କିଛି ପ୍ରମାଣ ଦେବେ ସେଇଟା ଆମର ନିର୍ଦ୍ଧାର୍ଯ୍ୟ।
ହଉ, ତାହେଲେ କୁହନ୍ତୁ ଆଉ ପ୍ରଥମ ଓକିଲ କୋଉଠୁ ଆସିବେ? ଏଠି ଆମର ମାନେ କୋର୍ଟ ବସିଲା,
କୋର୍ଟ ତିଆରି ହେଲା, ଓକିଲ ବସିଲେ, ଜଜ ସାହେବ ବସିଲେ, 1 ନମ୍ବର ଓକିଲ ଠିଆ ହେଲେ।
ଆଚ୍ଛା।
ସେ କିଏ?
ସେ କିଏ?
ଆପଣ ମାନଙ୍କର ଆଜ୍ଞା ବଳରାମ ଦାସ।
ଇରେ ବଳରାମ ଦାସ?
ହଁ।
ଯେ ଦାଣ୍ଡି ରାମାୟଣ ଲେଖିଛନ୍ତି?
ହଁ।
ଏ ସେଇ କହିବେ।
ବଳରାମ ଦାସ ପ୍ରମାଣ କରିବାକୁ ଯାଇ କହିଲେ, ବାବା ବ୍ରହ୍ମାଣ୍ଡ କେତୋଟି? ମନେ ରଖିବା, ବ୍ରହ୍ମାଣ୍ଡ କେତୋଟି?
ଆଜ୍ଞା।
କହିଲେ ତିନି ବ୍ରହ୍ମାଣ୍ଡେ ଯାର ଲୀଳା, ସେ ପାଦେ ଖଟନ୍ତି କମଳା,
ଆରେ ସେ ପାଦେ ଖଟନ୍ତି କମଳା,
ସେ ପାଦେ
ଖଟନ୍ତି କମଳା।
3 ନମ୍ବର ବାବା, 1 ନମ୍ବର ଓକିଲ ବିଚାର କଲେ, ଏ ବିଶ୍ୱରେ ବ୍ରହ୍ମାଣ୍ଡ ତିନି ବ୍ରହ୍ମାଣ୍ଡେ ଯାର ଲୀଳା।
ତିନି ବ୍ରହ୍ମାଣ୍ଡେ ଯାହାର ଲୀଳା।
ବଳରାମ ଦାସ କହିଲେ ବ୍ରହ୍ମାଣ୍ଡ ହଉଛି ତିନି।
ହେ ବ୍ରହ୍ମାଣ୍ଡ ତିନି ମାମୁଁ।
ଲେଖିବା।
ଆପଣ ମାନେ ଆଜିଠାରୁ ମନେ ରଖିବା ସହିତ ପ୍ରବୀର ବାବୁ ଲେଖିକି ରଖ, ବ୍ରହ୍ମାଣ୍ଡ ହଉଛି ତିନି।
ଆଜ୍ଞା। ଆଚ୍ଛା, ବ୍ରହ୍ମାଣ୍ଡ ହେଲା ତିନି ତିନି।
ତିନି।
ହଁ।
କିନ୍ତୁ ବ୍ରହ୍ମାଣ୍ଡ ତିନି ନୁହଁ।
ଆଉ?
2 ନମ୍ବର ଓକିଲ ପ୍ରମାଣ କରିବେ।
ଆଉ ଜଣେ ଓକିଲ?
ହଁ।
ସେ କିଏ?
ସିଏ ହଉଛନ୍ତି ନେମାଳ ବଟର ମହନ୍ତ ଆଜ୍ଞା, ସିଦ୍ଧିୟ ସାଧୁ ଅଚ୍ୟୁତାନନ୍ଦ ମହାପୁରୁଷ।
ସିଏ କହିବେ?
ସିଏ କହିବେ।
କୁହନ୍ତୁ କେତେ?
ବ୍ରହ୍ମାଣ୍ଡ କେତେ?
ହଁ।
କହିଲେ ସପତ ବ୍ରହ୍ମାଣ୍ଡର ନାଥ, ସପତ ବ୍ରହ୍ମାଣ୍ଡର ନାଥ, ହେ ଅନାଥ ନୁହେଁ ମୁଁ ଅଚ୍ୟୁତ,
ଅନାଥ ନୁହେଁ ମୁଁ ଅଚ୍ୟୁତ।
କହିଲେ ବାବା ଦୀନକୃଷ୍ଣ ଦାସ ଆସିବେ 3 ନମ୍ବର ଓକିଲ। ଇଏ 2 ନମ୍ବର ଓକିଲ ରହିଲେ କିଏ? ମହାପୁରୁଷ ଅଚ୍ୟୁତାନନ୍ଦ ଦାସ।
ବଳରାମ ଦାସଙ୍କ ପରେ।
ବଳରାମ ଦାସ କହିଲେ ବ୍ରହ୍ମାଣ୍ଡ ତିନି, ମହାପୁରୁଷ ଅଚ୍ୟୁତାନନ୍ଦ କାଟିଲେ।
କାଟି କହିଲେ
ତିନି ଜାଗାରେ ସାତ।
ଏ ତିନି ନିଭିଲା ସାତ ଲେଖା ହେଲା।
ପିଟିକି ଲେଖେ।
ତିନି ନୁହଁ।
ଟିପିକି ନା ପିଟିକି?
ପିଟିକି, ପିଟିକି।
ନା ବାଡେଇକି?
ତିନି ନୁହଁ, ସାତ। ବ୍ରହ୍ମାଣ୍ଡ ହେଲା ସାତ।
ସିଦ୍ଧାନ୍ତରେ ପହଞ୍ଚିଲୁ ସାତ।
କିନ୍ତୁ 3 ନମ୍ବର ଓକିଲ ଦୀନକୃଷ୍ଣ ଦାସ, ସେ କହିଲେ ମୁଁ କହିବି।
ଆଉ କିଏ ବାହାରିଲେ? ତମେ କହିବ?
ବ୍ରହ୍ମାଣ୍ଡ ତିନି ନୁହଁ।
ଆଉ କେତେ?
ବ୍ରହ୍ମାଣ୍ଡ ସାତ ନୁହଁ।
ନାଇଁ।
ମୁଁ କହିବି।
ହଁ, କୁହ।
ବ୍ରହ୍ମାଣ୍ଡ କେତେ?
କେତେ?
ଇଏ 14 ଭୁବନ, ଇଏ 12 ତା ଜାଣନ୍ତେ, 14 ଭୁବନ 12 ତା ଜାଣନ୍ତେ, ଚକ୍ରରେ ଖେଳନ୍ତି ପାର ନାହିଁ।
କୃଷ୍ଣ ଦାସ। 3 ନମ୍ବର ଓକିଲ କହିଲେ, 3 ନୁହଁ ବ୍ରହ୍ମାଣ୍ଡ ବାପା, 7 ନୁହଁ, ବ୍ରହ୍ମାଣ୍ଡ 14।
ଇରେ, 7 ନିଭେଇ ଦଉଛି, 14 ହେଲା ବ୍ରହ୍ମାଣ୍ଡ।
ଲେଖ।
କଣ ଏତେ ବଢି ବଢି ଚାଲିଲା?
ଆରେ ମୁଁ କଣ କହୁଛି ବାପା?
ଓକିଲ ମାନେ କହୁଛନ୍ତି।
ଓକିଲ ମାନେ ପରା କହୁଛନ୍ତି।
ତାପରେ ଓକିଲ ଏଠି ବନ୍ଦ ହେଲା ନା ଆଉ ଆସିବି?
ଆସିବେ।
ଆଉ କୋଉ ଓକିଲ ଆସିବି?
14ରେ କଥା ଛିଡିଲାନି ଆଜ୍ଞା।
ନା।
4 ନମ୍ବର ଓକିଲ ଠିଆ ହେଲେ।
କିଏ?
ସେ କିଏ? ଆପଣ ମାନଙ୍କର ରେଢାଖୋଲର କବି, ଜନ୍ମରୁ ଅନ୍ଧ, ଜାତିରେ କନ୍ଧ, ଅଲେଖ ସମ୍ପ୍ରଦାୟର ସନ୍ଥ କବି।
କିଏ କିଏ?
ଭୀମ ଭୋଇ।
ଇରେ, ଭୀମ ଭାଇ ବି ଅଛନ୍ତି?
ଭୀମ ଭୋଇ।
ଆଚ୍ଛା, ସିଏ କହିବେ କେତେ ବ୍ରହ୍ମାଣ୍ଡ?
ହଁ।
ହଉ, କୁହନ୍ତୁ।
ସନ୍ଥ କବି ଭୀମ ଭୋଇ ପ୍ରମାଣ କଲେ।
ତାଙ୍କ ଡାଇନାମା କାମ କରୁନି।
ହେଟ୍! କହିଲା ଡାଇନମା।
ଆପଣ କହିଲେ ସିଏ ଜନ୍ମରୁ ଅନ୍ଧ, ତାଙ୍କ ଡାଇନାମା କାମ କରୁନି, ସିଏ ପୁଣି କଣ ଲେଖିଲେ?
ଡାଇନାମା।
ସିଏ ବି ଲେଖିଛନ୍ତି?
ସେ ଲେଖିଛନ୍ତି।
ହଁ, କଣ କହିଲେ?
କହିଲେ, ଜାଗି ଅଛି ବ୍ରହ୍ମ ଅଗ୍ନି ଅଲେଖ କୁଣ୍ଡେ, ଜାଗି
କୁଣ୍ଡେ ଏବେ ଅଲେଖ କୁଣ୍ଡେ।
ଜାଗି ଅଛି ବ୍ରହ୍ମ ଅଗ୍ନି ଅଲେଖ କୁଣ୍ଡେ,
ଅଲେଖ କୁଣ୍ଡେ ଏବେ ଅଲେଖ କୁଣ୍ଡେ।
ଇଏ ଧାପ ଦେଉଅଛି 21
ବ୍ରହ୍ମାଣ୍ଡେ, ଧାପ ଦେଉଅଛି 21 ବ୍ରହ୍ମାଣ୍ଡେ।
କହିଲେ ବ୍ରହ୍ମାଣ୍ଡ 3 ନୁହଁ, 7 ନୁହଁ, 14 ନୁହଁ, ବ୍ରହ୍ମାଣ୍ଡ 21।
ଇରେ, ହେଇ ବଢିଲା ଆଉ, 21 ଲେଖିଲୁ ଆଉ 14 କାଟିଦେଲୁ।
21।
21 ଆଉ।
ତଥାପି ମୀମାଂସା ହେଲାନି।
ଫିନାଇଲ ହଉନି।
5 ନମ୍ବର ଓକିଲ ଠିଆ ହେଲେ।
ଆଉ କି ବାହାରିଲି?
ଓଡ଼ିଆ ଭାଗବତର ଜଗନ୍ନାଥ ଦାସ ମହୋଦୟ ପ୍ରମାଣ କଲେ।
ହଁ, ସିଏ ଠିକ।
କହିଲେ ବ୍ରହ୍ମାଣ୍ଡ 3 ନୁହଁ, 7 ନୁହଁ, 14 ନୁହଁ, 21 ନୁହଁ। ପରିଡ଼ା ସାର୍ କହୁଥିଲେ, ଏଠି ଭାଗବତ ପଢାଯାଏ, ଭାଗବତର ମାହାତ୍ମ୍ୟ ସ୍ୱତନ୍ତ୍ର, ଭାଗବତର ତତ୍ତ୍ୱ ସ୍ୱତନ୍ତ୍ର। ଭାଗବତକୁ ସମସ୍ତେ ଆମେ ପରିବାରରେ ଅଧ୍ୟୟନ କରିବା ଆବଶ୍ୟକ। ଦୁଃଖ ଶୋକ ଦୂରୀଭୂତ ହେଇଯାଏ। ତେଣୁ ସେଇ ଭାଗବତକାର ଜଗନ୍ନାଥ ଦାସ ମହୋଦୟ 5 ନମ୍ବର ଓକିଲ ପ୍ରମାଣ କରିବାକୁ ଯାଇ 21 ଉପରେ ବ୍ରହ୍ମାଣ୍ଡ କେତେ ସିଏ କହିବେ।
କହିଲେ। ଏଇ ଲୋ, ଦେଖିଲ?
ବ୍ରହ୍ମାଣ୍ଡ କେତେ ସିଏ କହିଲେ।
ସିଏ କହିବେ।
ହଁ, କୁହନ୍ତୁ।
ସିଏ କଣ କହିଲେ?
କଣ କହିଲେ?
କହିଲେ, ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଗୋବିନ୍ଦ ଜାଲମ କୂପେ ବିରାଜଇ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ। କହିଲେ ବାବା, ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଜାଲମ କୂପେ ବିରାଜଇ।
ଏ ତାଙ୍କର ସଂଖ୍ୟା ନାହିଁ, ମାଳ ମାଳ ବ୍ରହ୍ମାଣ୍ଡ।
କହିଲେ ବ୍ରହ୍ମାଣ୍ଡ ଯୋଉଠି ମାଳ ମାଳ।
ଇରେ ଖାତା, ତୁ ଏଠି ଥୁଆ ହ, ତୋଠି ଆଉ କାମ
ଖାତା କାମ କରିବନି ରେ।
କହିଲେ 7 ନୁହଁ, ଆରେ 14 ନୁହଁ, ଆରେ 21 ନୁହଁ, ବ୍ରହ୍ମାଣ୍ଡ ମାଳ ମାଳ।
ବଢିଗଲା ବହୁତ ଆଉ।
ଓକିଲ ମାନେ ଯେତେବେଳେ କହି ଚାଲିଲେ, ବାବା ଏମିତି ଓକିଲ କହିଲେ ରାତି ପାଇବ, ସରିବନି, ଏଇଠି ମୀମାଂସା କରୁଛି।
ହଁ,
ଆପଣ ମାନଙ୍କର ଜଜ ସାହେବ ବସିଥିଲେ, କରମଳାର ଚାନ୍ଦ, ଜଗତଗୁରୁ ଠାକୁର ଅଭିରାମ ପରମହଂସ ପ୍ରମାଣ କରିବେ।
ସିଏ କଣ କହିଲେ?
କଣ କହିଲେ? କହିଲେ ବ୍ରହ୍ମାଣ୍ଡ କେତୋଟି? ଅଖିଳ ବ୍ରହ୍ମାଣ୍ଡ କର୍ତ୍ତା ମୋ ଜୀବନ ସ୍ୱାମୀ, ଗତି ଆଉ ନାହିଁ ପାଇ ଅଛି ଭ୍ରମି, ମୋତେ ଦିଅ ତବ ପ୍ରେମ, ସର୍ବ ଅନ୍ତର୍ଯାମୀ ନାଥ ପୁରୁଷ। ଜଗତଗୁରୁ ଠାକୁର ଅଭିରାମ ପରମହଂସ ଜଜ ସାହେବ ବସିଥିଲେ, ଡାକିଲେ, ଏ ବାବା, ତମେ ମାନେ ଯାହା କହିଲ ଠିକ, ତଥାପି ଏ ବିଶ୍ୱ ବ୍ରହ୍ମାଣ୍ଡ ଭିତରେ ବ୍ରହ୍ମାଣ୍ଡ ହଉଛି ଗୋଟିଏ।
ମାତ୍ର ଗୋଟିଏ? ଇରେ, ଗୋଟିଏ ବ୍ରହ୍ମାଣ୍ଡ।
ବ୍ରହ୍ମାଣ୍ଡ ଗୋଟିଏ। ଗୋଟିଏ ବିନ୍ଦୁରୁ ଯେମିତି ସହସ୍ର ସରଳ ରେଖା ଟଣା ଯାଇପାରେ, ସେଇ ପରିକା ଏ ବିଶ୍ୱ ବ୍ରହ୍ମାଣ୍ଡ ଭିତରେ ଏ ବ୍ରହ୍ମାଣ୍ଡ ହଉଛି ଗୋଟିଏ।
ତାମାନେ ଏକରୁ ଅନେକ ହୁଏ।
ଏକରୁ ଅନେକ। ବାପା, ଆଜି ସେଇ ଏକ ବ୍ରହ୍ମାଣ୍ଡ ଭିତରେ ବଡ କିଏ? ପୂର୍ବୀ କହିଲେ ପୃଥିବୀ। ପୃଥିବୀ। ଦେବର୍ଷି ବିଚାର କଲେ, ଏ ବିଶ୍ୱ ଜଗତକୁ ପୃଥିବୀ ମା ଧାରଣ କରିଥିବାରୁ ପୃଥିବୀ ମା ହଉଛନ୍ତି ବଡ। ତେଣୁ ଦେବର୍ଷି ନାରଦ ପୃଥିବୀ ମା ନିକଟରେ ପହଞ୍ଚିଲେ। କହିଲେ, ଏ ମା ଧରିତ୍ରୀ, ତୁମେ ହଉଛ ବଡ। ମନା କରିଦେଲେ ପୃଥିବୀ ମାତା। କହିଲେ, ମୁଁ ବଡ ନୁହଁ, ବଡ କିଏ? ଶେଷ କହିଲେ ଅନନ୍ତ।
ଅନନ୍ତ ନାଗ ତାଙ୍କ ମସ୍ତକରେ ଏ ପୃଥିବୀକୁ ରଖିଥିବାରୁ ଏ ପୃଥିବୀ ମା ହଉଛି ବଡ଼। ଆଜ୍ଞା, ଅନନ୍ତଙ୍କ ନିକଟରେ ପହଞ୍ଚିଲେ ଦେବର୍ଷି, କହିଲେ ହେ ନାଗରାଜ, ଆପଣ ହଉଛନ୍ତି ବଡ଼। ମନା କଲେ, କହିଲେ ଧୃତୁଆ, ଆରେ ମତେ ଯିଏ ସଦା ସର୍ବଦା ନିଜ ଗଳାରେ ଧାରଣ କରନ୍ତି ସିଏ ହେଲେ ଦେବ ଦେବ ମହାଦେବ। ତେଣୁ ଭଗବାନ ଶଙ୍କର ହେଲେ ଏ ବିଶ୍ୱରେ ବଡ଼। ଶିବଙ୍କ ନିକଟରେ ଦେବର୍ଷି ପହଞ୍ଚିଲେ, କହିଲେ ପ୍ରଭୁ ଆପଣ ହଉଛନ୍ତି ବଡ଼। ନା ନା, ସଶମ୍ଭୁ କଟକେ, ଏ ବିଶ୍ୱରେ ମତେ ଯିଏ ସ୍ଥାନ ଦେଇଛନ୍ତି ସିଏ ହେଲେ କୈଳାସ ପର୍ବତ।
ଏଇରେ ତା ମାନେ ଜଣା ପଇଲା ତୁ କୈଳାସ ପାଦ ହେଲା ବଡ।
ଅକ୍ଷର କାଟୁଛି କୈଳାସ ପାହାଡ, ଗୋଟା ଅକ୍ଷର କାଟୁଛି।
ଆରେ କୈଳାସ ପର୍ବତ ବଡ଼। ଦେବର୍ଷି ନାରଦ କୈଳାସଙ୍କ ନିକଟରେ ପହଞ୍ଚିଲେ, କହିଲେ ହେ ପର୍ବତ ରାଜା, ତୁମେ ହଉଛ ବଡ଼। ମନା କଲେ ପର୍ବତ ରାଜା, କହିଲେ ଦଶାନନ, ଯେଉଁ ରାବଣର 10 ମୁଣ୍ଡ, 10 ମୁଣ୍ଡରେ 20 ହାତ।
ଏଇଟା କେଇଟା? ରାବଣର 10ଟା ମୁଣ୍ଡ,
10 ମୁଣ୍ଡରେ 20 ହାତ।
କିରେ ଗଞ୍ଜି ନଗେଇ ପାରୁନଥିବ ତ? ଯାହାର 10ଟା ମୁଣ୍ଡ ସେ ଗଞ୍ଜି ନଗେଇ ପାରିବ କେମିତି?
ନା।
ତାର 20ଟା ହାତ।
ତାର 20 ହାତ ରାବଣର।
ସେ ରାବଣ ଗଲା କୁଆଡେ? ସେ ଗୋଟିଏ ଲୋକକୁ ନେଇ ଆସିଥିଲେ ଆମେ ବିଲ ବାଛିଲେ 10ଟା ଲୋକର କାମ କରିଦନ୍ତା।
ଆଉ କଣ?
ଗୋଟିଏ ମଜୁରୀ ଦେଲେ 10ଟା ଲୋକର କାମ। ଗଲା କୁଆଡେ ରାବଣ?
ରାବଣ କୋଉଠି ଗଲା ରାବଣା?
ଖୋଜ ତାକୁ, ତାକୁ ଧାନ କଟା ବେଳକୁ ଆଣିବା ଆଜି।
ରାବଣ ଆସିବ ବାପା ଧାନ କାଟିବାକୁ।
ୟା ଧାନ କାଟିବାକୁ ଆସିବ ରାବଣ।
ଆରେ ଗୋଟିଏ ଲୋକ ନେଇ ଆଇଲେ ଗୋଟିଏ ମଜୁରୀ ନବ।
ରାବଣ ଆସିବ, ହଁ, ଏଇ ଗ୍ରାମକୁ ଆସିବ।
ଏଠିକି ଆସିବନି?
ହାତୀ ବାରି ଆସିବ।
ଏଠିକି ଆସିବନି?
ନା ବାବା, ରାବଣ ତାଙ୍କର 20 ହାତରେ ଯେଉଁ କୈଳାସ ପର୍ବତକୁ ଦୋହଲେଇ ଦେଇଥିଲେ, ବଡ କିଏ? ବଡ ହେଲେ ରାବଣ। ରାବଣଙ୍କ ନିକଟରେ ପହଞ୍ଚିଲେ କିଏ? ଦେବର୍ଷି। କହିଲେ ହେ ରାଜା ରାବଣ, ଆପଣ ହଉଛନ୍ତି ବଡ। ନା ନା, ମୁଁ ବଡ ନୁହଁ, ବଡ ହଉଛନ୍ତି ସଶମ୍ଭୁ କଟକେ। ବାବା ବଡ ଯେଉଁ ରାବଣକୁ ଆପଣ ମାନଙ୍କର ବାଳି ବାଳି ସମୁଦ୍ର ଭିତରେ ତର୍ପଣ କରୁଥିବା ସମୟରେ ରାବଣ ବାଳିଙ୍କର ତର୍ପଣକୁ ନଷ୍ଟ କରିବାକୁ ଗଲେ।
ବାଳି
ବାଳି ରାବଣକୁ କାଖରେ 7 ଦିନ ଯାକି ତର୍ପଣ କଲେ। ତେଣୁ ବାଳି ବଡ ନା ରାବଣ ବଡ?
ଭାଇ, ଏଥିରୁ ଯାହା ପ୍ରମାଣ ମିଳିଲା, ବାଳି ବଡ ନୁହେଁ, ବାଳି କାଖ ହଉଛି ବଡ। କାଖରେ ଜାକିଥିଲା।
ବାଳି କାଖ ହଉଛି
ବାଳି କାଖଟା ବଡ।
ତାମାନେ ଏଠି ବାଳି ବଡ ହେଲା।
ହଁ, ବାଳି ବଡ। ଦେବର୍ଷି ନାରଦ ବାଳି ନିକଟରେ ପହଞ୍ଚିଲେ, କହିଲେ ହେ ରାଜା ବାଳି, ତୁମେ ବଡ। ନା ନା, ମୁଁ ବଡ ନୁହଁ। ବଡ କିଏ? ଅନୁକୂଳ ନାୟକ, ପ୍ରଜାବତ୍ସଳ ଭଗବାନ ରଘୁତିଳକ ରାମ ଠାକୁର ହଉଛନ୍ତି ବଡ। ସେଇଥିପାଇଁ ତୁଳସୀ ଦାସ କହିଲେ, ଇଏ ଯୋହି ରାମ ସୋହି ଜଗଦୀଶା, ଇଏ ଯୋହି ରାମ ସୋହି ଜଗଦୀଶା, ଇଏ ଜାନାହି କେ ଅନ୍ତର ପାବତ ଶେଷା, ଇଏ ଶେଷ ଭୟ ଲଇଛନ ଅଧିକାରୀ, ଇଏ ଭଦ୍ରାସ ପ୍ରିୟା ରାଜକୁମାରୀ। କହିଲେ ଯିଏ ରାମ ସିଏ ଜଗନ୍ନାଥ। କହିଲେ ତେଣୁ ରାମ ଠାକୁର ହେଲେ ବିଶ୍ୱରେ ବଡ। ତେଣୁ ହେ ମୋର ବିଦଗ୍ଧ ଶ୍ରୋତ ମଣ୍ଡଳୀ, ଦେବର୍ଷି ନାରଦ ବିଚାର କଲେ, କହିଲେ ରାମ ଭଗବାନ ହଉଛନ୍ତି ବଡ। ରାମଙ୍କ ନିକଟରେ ଦେବର୍ଷି ପହଞ୍ଚିଲେ, କହିଲେ ପ୍ରଭୁ ଆପଣ ହଉଛନ୍ତି ବଡ। ନା ନା, ମୁଁ ବଡ ନୁହଁ। ବଡ କିଏ? କହିଲେ ଭକ୍ତ ମୋର ପିଣ୍ଡ ଅଟେ, ମୁଁ ତାର ପରାଣ, ମୁଁ ତାର ପରାଣ, ମୁଁ ତାର ପରାଣ, ଭକ୍ତ ପାଇଁ ତେଜିଛି ମୁଁ ବୈକୁଣ୍ଠ ଭୁବନ, ହେଇ ଭକ୍ତ ପାଇଁ ଆଉ ଭକ୍ତ ମୋର ପିଣ୍ଡ ଅଟେ, ମୁଁ ତାର ଭକ୍ତ ମୋର ପିଣ୍ଡ, ମୁଁ ଭକ୍ତର ପ୍ରାଣ, ଭକ୍ତ ମୋର ଜୀବନ, ମୁଁ ଭକ୍ତର ଯୌବନ। ତେଣୁ ଆଜି ଯେତେ ଲୋକମାନେ ମୋ ନାମକୁ ବସି ଶୁଣନ୍ତି ସିଏ ହଉଛନ୍ତି ବିଶ୍ୱରେ ବଡ। ଆଜ୍ଞା ଦେଖନ୍ତୁ,
ଭକ୍ତମାନେ ଆଜି ରାତି ଅନିଦ୍ରା ହେଇ ପାଲା ଶ୍ରବଣ କରୁଛନ୍ତି।
ହଁ।
ସେମାନେ
ଭକ୍ତ ଭାଇମାନେ ଆଜି ଦୁନିଆରେ ବଡ।
ଏଇ ବାପା ମାନେ ହଉଛନ୍ତି ବଡ।
ଆରେ ବଢିଆ କଥା।
ତେଣୁ ବାବା ଭଗବାନ ଦେଖନ୍ତୁ, ଆପଣ ସଂସ୍କାର ଓଡ଼ିଆ ଚ୍ୟାନେଲ ମାଧ୍ୟମରେ ପାଲା ଆପଣଙ୍କୁ ଯଦି ସମସ୍ତଙ୍କୁ ଭଲ ଲାଗୁଛି, ତାହେଲେ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ସମସ୍ତଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ସହିତ ଆଜି ଏ ସଂସ୍କାର ଓଡ଼ିଆ ଚ୍ୟାନେଲ ଯେଉଁ କାର୍ଯ୍ୟକ୍ରମଟି ଆରମ୍ଭ କରିଛନ୍ତି, ଏ କଳାକାରମାନଙ୍କୁ ନୂଆ ଜୀବନ ଦେଇଛନ୍ତି। ଏ କଳାକାରମାନେ ସମୟ ବିତେଇ ଏ ପାଲାକୁ ଏ ବିଶ୍ୱ ସମାଜ ନିକଟରେ ପାଲା ପରିବେଷଣ କରିପାରୁଛନ୍ତି। ସଂସ୍କାର ଓଡ଼ିଆକୁ ସମସ୍ତଙ୍କୁ ସେ ଚ୍ୟାନେଲ ମାଧ୍ୟମର ସମସ୍ତଙ୍କୁ ନାରାୟଣଙ୍କ ନିକଟରେ ମୋର ବିନମ୍ର ଅନୁରୋଧ, ସେମାନଙ୍କର ଆଗାମୀ ଭବିଷ୍ୟତ ମଙ୍ଗଳମୟ ହେଉ। ସଂସ୍କାର ଓଡ଼ିଆ ଚ୍ୟାନେଲ ସମସ୍ତଙ୍କର ମଙ୍ଗଳ କରନ୍ତୁ। ସମସ୍ତଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଗାୟିକା ଉତ୍କଳିକା ଘଡ଼େଇ। ମୋର କଣ୍ଟ୍ରାକ୍ଟ ନମ୍ବର ଦେଉଛି 9938602806। ଆଉ ଗୋଟିଏ ନମ୍ବର 9937064412। ସମସ୍ତଙ୍କ ନିକଟରୁ ବିଦାୟ ନେଉଛି। ସମସ୍ତଙ୍କୁ ଅନନ୍ତ କୋଟି ପ୍ରଣାମ, ଅନନ୍ତ କୋଟି ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜଗନ୍ନାଥ।